ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜି ସକାଳ ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ରହିଛି। ଦେଶ ବିଦେଶରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ସନ୍ଧ୍ୟାର ଟପ୍ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ନମ୍ବର 1 ଖବର କ'ଣ ରହିଛି। 12 ଘଣ୍ଟା କାମ କରିବେ ସମସ୍ତ କର୍ମଚାରୀ। ସେପଟେ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଲାଗୁ ହୋଇପାରେ ନୂଆ ୱେଜ୍ କୋଡ୍। ନୂଆ ନିୟମ ଲାଗୁ ହୋଇପାରେ। ଏଣିକି 240 ଦିନ ବଦଳରେ 300 ଦିନ କର୍ମଚାରୀଙ୍କୁ ଛୁଟି ମିଳିବ। ଏଥିସହ କର୍ମଚାରୀଙ୍କ ବେତନ ମଧ୍ୟ ବଦଳିବ ବୋଲି ଜଣାପଡ଼ିଛି। ତା ସହିତ 8 ଘଣ୍ଟା ବଦଳରେ 12 ଘଣ୍ଟା କର୍ମଚାରୀ କାମ କରିବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନମ୍ବର 2, ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଲାଗିଲା ବଡ଼ ଝଟକା। ଜି ସାର୍ଥକର ଲୋକପ୍ରିୟ ଓଡ଼ିଆ ରିଆଲିଟି ଶୋ ଦାଦାଗିରିରୁ ବିଦା ହେଲେ ଅନୁଭବ ମହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ନମ୍ବର 3, ଓଡ଼ିଶାରେ ବନ୍ୟା ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରୁହନ୍ତୁ। ସେପଟେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଆସନ୍ତା ମୌସୁମୀ ସମୟରେ ବାତ୍ୟା ଓ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଜଳ ସମ୍ପଦ ବିଭାଗର ସମସ୍ତଙ୍କୁ ଚିଠି ଦିଆଯାଇଛି। ଓଡ଼ିଶାରେ ମେ ଓ ଜୁନରେ ବାତ୍ୟାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଗକୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ନମ୍ବର 3, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ବାର୍ଦ୍ଧକ୍ୟ ହେଉଛି ଦରବୃଦ୍ଧି। ଗରମରେ ଏସି, ଫ୍ରିଜ୍ ବେପାର ବଢ଼ୁଛି। କାରଣ ମାର୍ଚ୍ଚ ମାସରେ ଏସି ଏବଂ କୁଲର ଭଳି ଉପାଦାନର ବିକ୍ରି ଗତବର୍ଷ ମାର୍ଚ୍ଚ ମାସ ତୁଳନାରେ 50% ଅଧିକ ରହିଛି। ଚଳିତ ଏପ୍ରିଲ ଏବଂ ମେ ମାସରେ ମଧ୍ୟ ଏହି ସର୍ବ ଉପାଦାନ ବିକ୍ରି କରି 2 ବର୍ଷ ଅପେକ୍ଷା ଯଥେଷ୍ଟ ଅଧିକା ରହିବ ବୋଲି ଅନୁମାନ କରାଯାଇଥିବା ବୋଲି ଜଣାପଡ଼ିଛି। ନମ୍ବର 5, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ଅନୁଭବ ମହାନ୍ତିଙ୍କୁ ଜେରା କରାଗଲା କଟକ ପରିବାର ଅଦାଲତରେ। ଅନୁଭବ ବର୍ଷା ମାମଲାରେ ଶୁଣାଣି ହୋଇଛି। ପୂର୍ବରୁ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଅଧିକାର ରହିଥିବା ବେଳେ ଆଜି ଅଦାଲତରେ ହାଜିର ହୋଇଥିଲେ ଅନୁଭବ ମହାନ୍ତି। ତାଙ୍କୁ ଜେରା କରାଯାଇଥିବାର ଆଜି ଖବର ଆସିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଲଗାତାର 5 ସପ୍ତାହ ହେଲା କମିବାରେ ଲାଗିଛି। ଏପଟେ ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଏପ୍ରିଲ 8 ତାରିଖରେ ଶେଷ ହୋଇଥିବା ସପ୍ତାହର ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରର 2.47 ବିଲିୟନ ଡଲାରର ହ୍ରାସ ଘଟିଛି। ଏହା 600.004 ବିଲିୟନ ଡଲାରରେ ପହଞ୍ଚିଥିବାର ଜଣାପଡ଼ିଛି। ନଜର ପକାଇବା ଆଜିର ଆଉ ଏକ ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ ବିଦ୍ୟାଳୟରେ କୋଟାରେ ନାମ ଲେଖା ଆସନ୍ତା ସପ୍ତାହରେ କେନ୍ଦ୍ର ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କାରଣ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ନାମ ଲେଖା ପାଇଁ ସାଂସଦ ସମେତ ସମସ୍ତ 17ଟି ବର୍ଗର ବିବେକାଧୀନ କୋଟା ଉପରେ ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଖବର ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଲାଷ୍ଟ ନ୍ୟୁଜ୍ ଅପଡ଼େଟ୍ ଉପରେ। ମିଳିବାକୁ ଯାଉଛି କିଷାନ ଯୋଜନାର 4000 ଟଙ୍କା। କେମିତି ମିଳିବ ଜାଣନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ ବୋଲି ଖବର ଜଣାପଡ଼ିଛି। ସେପଟେ ଡିସେମ୍ବର ମାସରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯାଇଥିଲା। 4 ମାସ ଅର୍ଥାତ୍ ଏହି ଏପ୍ରିଲ ମାସ 15 ତାରିଖରୁ 20 ତାରିଖ ମଧ୍ୟରେ ଡିବିଟି ମାଧ୍ୟମରେ ଏହି କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରିବେ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ଦଶମ କିସ୍ତି ଟଙ୍କା ମିଳିନି, ତାହେଲେ ଆପଣଙ୍କ ଦଶମ କିସ୍ତି ସହ 11ତମ କିସ୍ତିର ଟଙ୍କା ମିଶାଇ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ଏପଟେ ଓଡ଼ିଶାରେ ପାଖାପାଖି 40 ଲକ୍ଷର ଚାଷୀଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 11ତମ କିସ୍ତି ଟଙ୍କା 2000 ଲେଖାଏଁ ପଠାଇବ ବୋଲି ଖବର ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହିପରି ନ୍ୟୁଜ୍ ଦେଖିବା ପାଇଁ ସକାଳ ସନ୍ଧ୍ୟାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।